ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପାକିସ୍ତାନର ହାତ ଛାଡ଼ିଦେବେ ମୁସଲମାନ ଦେଶ। ପାକିସ୍ତାନରେ ହେବ ଏୟାର ଷ୍ଟ୍ରାଇକ୍। ଭାରତର ମୁସଲମାନ ବନ୍ଧୁ ରାଷ୍ଟ୍ର ଏବେ କାହା ପଟେ ହେବେ? ଆସିଲା ବଡ଼ ଅପଡେଟ୍। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଭାରତ ପାକିସ୍ତାନ ଉପରେ ଆତଙ୍କବାଦକୁ ସମର୍ଥନ କରୁଥିବାର ଅଭିଯୋଗ ଆଣିଛି ଏବଂ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବା, ପାକିସ୍ତାନୀ ନାଗରିକଙ୍କର ଭିସାକୁ ବାତିଲ କରିବା ଏବଂ କୂଟନୈତିକ ସମ୍ପର୍କକୁ ହ୍ରାସ କରିବା ଭଳି କଠୋର ପଦକ୍ଷେପ ନେଇଛି। ପାକିସ୍ତାନ ମଧ୍ୟ ସିମଲା ଚୁକ୍ତିନାମା ବାତିଲ କରିବାକୁ ଧମକ ଦେଇ ପ୍ରତିଶୋଧ ନେଇଛି। ଏପରି ପରିସ୍ଥିତିରେ ଏକ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଏହି ପରିସ୍ଥିତିରେ ମୁସଲିମ ଦେଶଗୁଡ଼ିକର ମତ କ'ଣ ହେବ? କାରଣ କୌଣସି ସ୍ଥାନରେ ସେମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ସାଉଦି ଆରବ, ୟୁଏଇ, ଇଣ୍ଡୋନେସିଆ ଏବଂ ଇଜିପ୍ଟ ଭଳି ଦେଶମାନେ ଆତଙ୍କବାଦ ବିରୁଦ୍ଧରେ ଭାରତର ପଦକ୍ଷେପକୁ କେବଳ ଯଥାର୍ଥ ବୋଲି ବିବେଚନା କରନ୍ତି ନାହିଁ, ବରଂ ବିଶ୍ୱ ସୁରକ୍ଷା ପାଇଁ ଏହାକୁ ଆବଶ୍ୟକ ବୋଲି ମଧ୍ୟ ବିବେଚନା କରନ୍ତି। ଏହି ଦେଶଗୁଡ଼ିକର ସମର୍ଥନ କେବଳ କୂଟନୈତିକ ନୁହଁ, ବରଂ ରଣନୈତିକ ଏବଂ ଆର୍ଥିକ ସ୍ୱାର୍ଥ ସହିତ ମଧ୍ୟ ଜଡ଼ିତ। ସାଉଦି ଆରବ ଏବଂ ଭାରତ ମଧ୍ୟରେ ଶକ୍ତି ସୁରକ୍ଷା ଏକ ପ୍ରମୁଖ ପ୍ରସଙ୍ଗ। ଭାରତ ସାଉଦି ଆରବରୁ ଏକ ପ୍ରମୁଖ ଅଶୋଧିତ ତୈଳ ଆମଦାନୀକାରୀ, ଯେତେବେଳେ ସାଉଦି ଆରବ ଭାରତରେ ଭିତ୍ତିଭୂମି ଏବଂ ନବୀକରଣୀୟ ଶକ୍ତିରେ ନିବେଶ କରୁଛି। କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କର ଭିଜନ 2030ରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର। ଏହି କାରଣରୁ ସାଉଦି ଆରବ ଭାରତ ବିରୁଦ୍ଧରେ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପକୁ ଖୋଲାଖୋଲି ଭାବରେ ଅସ୍ୱୀକାର କରୁଛି। ତେବେ ୟୁଏଇ, ଗତ ଦଶନ୍ଧି ମଧ୍ୟରେ ୟୁଏଇ ଏବଂ ଭାରତ ମଧ୍ୟରେ ସମ୍ପର୍କ ଐତିହାସିକ ଶିଖରରେ ପହଞ୍ଚିଛି। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ 85 ବିଲିୟନ ଡଲାରରେ ପହଞ୍ଚିଛି। ୟୁଏଇ ହେଉଛି ଭାରତର ତୃତୀୟ ବୃହତ୍ତମ ବାଣିଜ୍ୟିକ ଅଂଶୀଦାର ଏବଂ ଭାରତ ୟୁଏଇର ଦ୍ୱିତୀୟ ବୃହତ୍ତମ। ଏହା ବ୍ୟତୀତ ୟୁଏଇରେ ବହୁ ସଂଖ୍ୟକ ଭାରତୀୟ ଶ୍ରମିକ ଅଛନ୍ତି, ଯେଉଁମାନଙ୍କର ଟଙ୍କା ଉଠାଣ ଉଭୟ ଦେଶକୁ ଲାଭ ପହଞ୍ଚାଉଛି। ଏଭଳି ପରିସ୍ଥିତିରେ ୟୁଏଇ ଭାରତର ସୁରକ୍ଷା ବିରୁଦ୍ଧରେ ଥିବା କୌଣସି ପକ୍ଷ ସହିତ ଠିଆ ହୋଇପାରିବ ନାହିଁ। ଇଣ୍ଡୋନେସିଆ ଏବଂ ଇଜିପ୍ଟ ମଧ୍ୟ ଅନେକ କ୍ଷେତ୍ରରେ ଭାରତ ସହିତ ରଣନୈତିକ ସହଭାଗିତାକୁ ପ୍ରୋତ୍ସାହିତ କରୁଛନ୍ତି। ଭାରତ ସାମୁଦ୍ରିକ ସୁରକ୍ଷା, ପର୍ଯ୍ୟଟନ ଏବଂ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ଇଣ୍ଡୋନେସିଆ ସହିତ ସହଯୋଗ କରୁଛି। ସମ୍ପ୍ରତି ପ୍ରତିରକ୍ଷା ଏବଂ ଶିକ୍ଷା କ୍ଷେତ୍ରରେ ମିଶର ସହିତ ନୂତନ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଦେଶଗୁଡ଼ିକ ପାଇଁ ଭାରତ କେବଳ ଏକ ବଡ଼ ବଜାର ନୁହଁ, ବରଂ ଏକ ସ୍ଥିର ଏବଂ ନିର୍ଭରଯୋଗ୍ୟ ଅଂଶୀଦାର ଅଟେ। ବାଂଲାଦେଶ। ବାଂଲାଦେଶ ନିରପେକ୍ଷ ରହିପାରିବ। ଏହାର ଅନେକ କାରଣ ଅଛି। ଆଜିକାଲି ସେଠାରେ ଏକ ମଧ୍ୟବର୍ତ୍ତୀକାଳୀନ ସରକାର କ୍ଷମତାରେ ଅଛନ୍ତି। ଏହାର ମୁଖ୍ୟ ୟୁନୁସ୍ ନିରନ୍ତର ଭାରତ ବିରୁଦ୍ଧରେ କହୁଛନ୍ତି। କିନ୍ତୁ ବାଂଲାଦେଶ ଏତେ ବଡ଼ ଦେଶ ନୁହେଁ ଯେ ସେ ଏହି ମାମଲାରେ ଭାରତକୁ ବିରୋଧ କରିପାରିବ କିମ୍ବା ପାକିସ୍ତାନକୁ ସମର୍ଥନ କରିପାରିବ। ସେଥିପାଇଁ ବାଂଲାଦେଶ ଏକ ନିରପେକ୍ଷ ଭୂମିକା ଗ୍ରହଣ କରିପାରିବ। ତୁର୍କୀ। ତୁର୍କୀ ଏଭଳି ଦେଶ ଯିଏ ନିରପେକ୍ଷ ରହିବାକୁ ଚେଷ୍ଟା କରିପାରେ। ଯଦିଓ ତୁର୍କୀ ପାରମ୍ପରିକ ଭାବରେ ପାକିସ୍ତାନର ସମର୍ଥକ ହୋଇଆସିଛି, କିନ୍ତୁ ସାମ୍ପ୍ରତିକ ବର୍ଷଗୁଡ଼ିକରେ ଭାରତ ସହିତ ବାଣିଜ୍ୟ ଏବଂ ପର୍ଯ୍ୟଟନ ବୃଦ୍ଧି ହେତୁ ଏହା ସିଧାସଳଖ ମୁକାବିଲାକୁ ଏଡ଼ାଇବାକୁ ଚାହୁଁଛି। ତୁର୍କୀର ଅର୍ଥନୀତି ପୂର୍ବରୁ ଚାପ ମଧ୍ୟରେ ଅଛି ଏବଂ ଖୋଲାଖୋଲି ଭାବରେ କୌଣସି ନିର୍ଦ୍ଦିଷ୍ଟ ଦଳ ସହିତ ଠିଆ ହେବା ଏହାକୁ ଅନ୍ତର୍ଜାତୀୟ ମଞ୍ଚରେ ଅସହଜ କରିପାରେ। କାତାର। କାତାରର ପରିସ୍ଥିତି ମଧ୍ୟ ସମାନ ଅଟେ। ଭାରତରେ କତାରରେ ବହୁ ସଂଖ୍ୟକ ପ୍ରବାସୀ ଭାରତୀୟ କାମ କରୁଛନ୍ତି ଏବଂ ଦୁଇ ଦେଶ ମଧ୍ୟରେ ଗ୍ୟାସ୍ ଏବଂ ଶକ୍ତି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ହୋଇଛି। ଏହା ସହିତ କାତାର ଏକ ବିଶ୍ୱ ମଧ୍ୟସ୍ଥି ଭାବରେ ନିଜର ଭୂମିକା ବଜାୟ ରଖିବାକୁ ଚାହୁଁଛି। ତେଣୁ ଖୋଲାଖୋଲି ଭାବରେ ଗୋଟିଏ ପକ୍ଷକୁ ସମର୍ଥନ କରିବା ଏହାର କୂଟନୈତିକ ସ୍ଥିତିକୁ ଦୁର୍ବଳ କରିପାରେ। ତେଣୁ କାତାର ଭଳି ଶକ୍ତି ଏହି ସଙ୍କଟରେ ସନ୍ତୁଳନ ନୀତି ଅନୁସରଣ କରିପାରନ୍ତି। ଆଫଗାନିସ୍ତାନ। ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ବହୁ ଦିନ ଧରି ଉତ୍ତେଜନାପୂର୍ଣ୍ଣ ରହିଛି। ଭାରତ ଆଫଗାନିସ୍ତାନରେ ବିକାଶ ପ୍ରକଳ୍ପରେ ନିବେଶ କରିଛି, ଯାହା ଦୁଇ ଦେଶ ମଧ୍ୟରେ ସହଯୋଗ ବୃଦ୍ଧି କରିଛି। ସେହି ସମୟରେ ଭାରତ ପ୍ରତ୍ୟେକ କଷ୍ଟକର ସମୟରେ ଆଫଗାନିସ୍ତାନ ସହିତ ଛିଡ଼ା ହୋଇଛି। ପାକିସ୍ତାନ ସହିତ ତାଙ୍କର ସମ୍ପର୍କ ମଧ୍ୟ ଭଲ ନୁହେଁ। ଚୀନର ନିବେଶକୁ ନଷ୍ଟ କରିବା ପାଇଁ ପାକିସ୍ତାନ ସର୍ବଦା ଆଫଗାନିସ୍ତାନକୁ ଦାୟୀ କରିଆସିଛି। ଆଉ ଏଭଳି ପରିସ୍ଥିତିରେ ଏହା ବିଶ୍ୱାସ କରାଯାଉଛି ଯେ ଆଫଗାନିସ୍ତାନର ମତ ଭାରତ ପ୍ରତି ରହିବ। ପାକିସ୍ତାନ ସପକ୍ଷରେ କିଏ? ଏ ପର୍ଯ୍ୟନ୍ତ କୌଣସି ଦେଶ ପାକିସ୍ତାନକୁ ଖୋଲା ସମର୍ଥନ ଦେଇନାହାନ୍ତି। ଆତଙ୍କବାଦ ବିରୁଦ୍ଧରେ ଭାରତର ପଦକ୍ଷେପକୁ ଅନ୍ତର୍ଜାତୀୟ ସମୁଦାୟ ବୁଝିଛି ଏବଂ ଆତଙ୍କବାଦ ବିରୁଦ୍ଧରେ ପାକିସ୍ତାନଠାରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଏହା ପାକିସ୍ତାନର କୂଟନୈତିକ ସ୍ଥିତିକୁ ଦୁର୍ବଳ କରୁଛି। ଏଥର ଭାରତ ଆତଙ୍କବାଦ ବିରୁଦ୍ଧରେ ବିଶ୍ୱ ସମର୍ଥନ ହାସଲ କରିବାରେ ସଫଳ ହୋଇଛି। ଆମେରିକା, ବ୍ରିଟେନ, ଫ୍ରାନ୍ସ, ରୁଷ ଏବଂ ଜାପାନ ଭଳି ଦେଶ ଭାରତର ମତକୁ ସମର୍ଥନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଭାରତର ବନ୍ଧୁ ରାଷ୍ଟ୍ର ରୁଷ ମଧ୍ୟ ପାକିସ୍ତାନକୁ ଦେଲା ପାନେ। ଟେନସନରେ ବର୍ତ୍ତମାନ ପାକ୍। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ରହିଛି। ଆମେରିକା, ରୁଷିଆ ସମେତ ବିଶ୍ୱର ଅଧିକାଂଶ ଦେଶ ଏହି ଆକ୍ରମଣକୁ ନିନ୍ଦା କରିଛନ୍ତି ଏବଂ କହିଛନ୍ତି ଯେ ସେମାନେ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇରେ ଭାରତକୁ ସମର୍ଥନ କରିବେ। ପହଲଗାମ ହତ୍ୟାକାଣ୍ଡ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦକୁ ଦୃଷ୍ଟିରେ ରଖି ରୁଷିଆ ଏହାର ନାଗରିକମାନଙ୍କୁ ପାକିସ୍ତାନ ଯାତ୍ରା ନ କରିବାକୁ ପରାମର୍ଶ ଦେଇଛି। ପାକିସ୍ତାନରେ ଥିବା ରୁଷିଆ ଦୂତାବାସ ଟ୍ୱିଟରରେ ପୋଷ୍ଟ କରିଛି ଯେ ପାକିସ୍ତାନ ଭାରତ ସମ୍ପର୍କରେ ନୂତନ ଉତ୍ତେଜନା ଏବଂ ଅନେକ ଅଧିକାରୀଙ୍କ ବୟାନବାଜି ଯୋଗୁଁ ପରିସ୍ଥିତି ସ୍ଥିର ନ ହେବା ପର୍ଯ୍ୟନ୍ତ ରୁଷିଆ ନାଗରିକମାନେ ସାମୟିକ ଭାବରେ ପାକିସ୍ତାନ ଯାତ୍ରା କରିବାରୁ ନିବୃତ୍ତ ରୁହନ୍ତୁ। ପହଲଗାମ ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ପରେ ସମଗ୍ର ଦେଶ କ୍ରୋଧିତ ଏବଂ ଆତଙ୍କବାଦୀଙ୍କ ପାଇଁ ଆଶ୍ରୟସ୍ଥଳୀ ଥିବା ପାକିସ୍ତାନ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଜମ୍ମୁ ଏବଂ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଶୋକ ପ୍ରକାଶ କରି ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ମୁର୍ମୁଙ୍କୁ ଏକ ବାର୍ତ୍ତା ପଠାଇଛନ୍ତି। ସେ କହିଛନ୍ତି, ପହଲଗାମ ଆକ୍ରମଣର ଅପରାଧୀମାନଙ୍କୁ କଠୋର ଦଣ୍ଡ ମିଳିବ। ଆମେ ଭାରତ ସହିତ ଅଛୁ। ପୀଡ଼ିତ ପରିବାର ସହିତ ଆମର ସମବେଦନା ରହିଛି। ସମସ୍ତ ଆହତଙ୍କର ଶୀଘ୍ର ଆରୋଗ୍ୟ ପାଇଁ ଆମେ ପ୍ରାର୍ଥନା କରୁଛୁ। କେନ୍ଦ୍ର ସରକାର ପାକିସ୍ତାନ ବିରୁଦ୍ଧରେ ଅନେକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଭାରତ ଗୁରୁବାର 27 ଏପ୍ରିଲରୁ ପାକିସ୍ତାନୀ ନାଗରିକଙ୍କୁ ପ୍ରଦାନ କରାଯାଇଥିବା ସମସ୍ତ ଭିସା ବାତିଲ କରିବାର ଘୋଷଣା କରିଛି ଏବଂ ପାକିସ୍ତାନରେ ରହୁଥିବା ଭାରତୀୟ ନାଗରିକମାନଙ୍କୁ ଯଥାଶୀଘ୍ର ଘରକୁ ଫେରିବାକୁ କହିଛି। ଏହି ସମୟରେ ଗୃହମନ୍ତ୍ରୀ ଅମିତ ଶାହ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଡାକି କହିଥିଲେ ଯେ କୌଣସି ପାକିସ୍ତାନୀ ଯେପରି ସମୟ ସୀମାଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଭାରତରେ ନ ରହନ୍ତି, ତାହା ନିଶ୍ଚିତ କରନ୍ତୁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।